କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଆଜି ବଜାର କମିଟି ଏବଂ ଲକ୍ଷ୍ମୀପୁରବାସୀ ଓ ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଶୋକ ସଭା ପାଳନ କରୁଥିବା ବେଳେ ଲକ୍ଷ୍ମୀପୁରଠାରେ ମଧ୍ୟ ସମସ୍ତେ ମିଶି ନୂତନ ଜଗନ୍ନାଥ ମନ୍ଦିରଠାରୁ କ୍ୟାଣ୍ଡେଲ ଯାତ୍ରାରେ ବାହାରି ଆମ୍ବେଦକର ଛକ ପର୍ଯ୍ୟନ୍ତ ବାହାରି ସେଠାରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଓ ଟ୍ରେନ୍ ଦୁର୍ଘଟଣା ଆହତ ହୋଇଥିବା ବ୍ୟକ୍ତିମାନଙ୍କ ଯଥାଶୀଘ୍ର ଆଶୁ ଆରୋଗ୍ୟ କାମନା କରିଥିଲେ। ଏ ସମୟରେ ବଜାର କମିଟି ସଭାପତି ମନୋଜ କୁମାର ସାହୁ, ଉପସଭାପତି ଉମାଶଙ୍କର ଖରା, କୋରାପୁଟ ଜିଲ୍ଲା ବିଜେପି ସମ୍ପାଦକ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଗସ୍ତି ହାଲୁଆ, ଲକ୍ଷ୍ମୀପୁରବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।